କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଯାଇଥିବା ଘଟଣା, ଠକ ବାବାଙ୍କର ଲୁଟେରା ସୁନା। ଏଠି କହିବାର ଅର୍ଥ ହେଉଛି କ'ଣ? କିଛି ଦିନ ପୂର୍ବରୁ ଆପଣ ସେ ଦେଖିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଥାନା ଅନ୍ତର୍ଗତ ଆମର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଲକ୍ଷ୍ମଣ ଗ୍ରାମରେ ଜଣେ ମହିଳାଙ୍କଠୁ ମୁଣ୍ଡରେ ସିନ୍ଦୁର ମାରି ଠକ ବାବା ହାତ ଆଙ୍ଗୁଠିରୁ ସୁନା ଲୁଟି ନେଇଗଲେ। ଏ ନେଇକରି ଡେରାବିଶ ଥାନାରେ ଅଭିଯୋଗ କରାଯାଇଥିଲା 18 ତାରିଖ ଦିନ। 26 ତାରିଖ ଦିନ ଧରା ପଡ଼ିଲେ ଠକ ବାବା ସୁନା ଚୋରି କରିଥିବା ନେଇକରି। କିଛି ମହିଳାମାନେ ତାଙ୍କୁ ଘେରିଗଲା ପରେ ମିଛରେ ମାଡ଼ ରୋଲ କରି ଗଲେ ଡେରାବିଶର ଛତା ମେଡ଼ିକାଲକୁ। ଛତା ମେଡ଼ିକାଲରୁ ଆସିଲେ ଥାନାକୁ। ଥାନାରେ ଗୁରୁବାର ଦିନ ସିଏ କୋର୍ଟ ଚାଲାଣ କରାଗଲା, ଶନିବାର ଦିନ ବେଲ୍ ମିଳିଗଲା। ପୁଣି ଏଠି କଥା କହି ରଖୁଛି, ଆପଣ ଶୁଣନ୍ତୁ। ଠକ ବାବା ପୁଣି ସୁନା ମୁଦି କେମିତି ଫେରାଇଲେ, ଏ ନେଇ ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି। ଯେତେବେଳେ ଡେରାବିଶ ଥାନାରେ ରୋକ କରାଗଲା ସେ ବାବାଙ୍କୁ, ସେଠି ଯିଏ ଅଭିଯୋଗ କରିଥିଲା ସେ ଯାଇ ପହଞ୍ଚିଲେ, ତାଙ୍କୁ ସେ ସୁନା ମୁଦି ନ ଦେଇ ତାକୁ ଆଉ ଗୋଟେ ସୁନା କିଣିକିରି ଦେଇଛନ୍ତି ବୋଲି ଯାହା ଆମେ କହୁନୁ, ଯିଏ ସୁନା ମୁଦି ଯାହାର ଯାଇଛି ତାଙ୍କ ସ୍ୱାମୀ କହୁଛନ୍ତି। ସିଧାସଳଖ ଶୁଣିବେ କେମିତି କେଉଁଠୁ ସୁନା ମୁଦି ଆଇଲା, ପୁଣି ସିଏ ଫେରସ୍ତ ପାଇଲେ। ସିଏ କହୁଛନ୍ତି ଏ ମୁଦି ମୋର ନୁହଁ, ମୋତେ ଆଉ ଗୋଟା କେଉଁଠୁ କିଣିକି ଦେଲେ ସୁନା ମୁଦି। ସେ ନେଇକିରି ବାବା ବୁଲୁଛନ୍ତି, ପୁଣି ବାହାରେ ବେଲ୍ ହେଇଯାଇଛି। ଏ ବାବା କେମିତି ସିନ୍ଦୁର ଲଗାନ୍ତି ଆଉ କେମିତି ସେ ହାତରୁ ଆଙ୍ଗୁଠିରୁ ସୁନା ମୁଦି ନିଅନ୍ତି? ନା ଟିକେ କହିବେ?
ହିମାଂଶୁ ପାତ୍ର।
ଘର?
ଲକ୍ଷ୍ମୀନାରାୟଣପୁର।
ପ୍ରିୟଜନ, ଆପଣଙ୍କର ଯେଉଁ ସୁନା ସିନ୍ଦୁର ଲଗେଇ, ଆପଣ ସ୍ତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଲଗେଇକି ଯେଉଁ ମୁଦି ନେଇଯାଇଥିଲେ କେଉଁ କେମିକାଲ ଦ୍ୱାରା, ଯେଉଁ ନିଶା ଇଏ ଦେଇକି, କ'ଣ ବିଷୟରେ କହିବେ?
ସେ ଜିନିଷ ଆମେ ପାଇଲୁ, ଆଉ ଗୋଟେ ସୁନା ମୁଦି ଆମକୁ ଥାନାବାଲା ଆଣିକି ଦେଲେ। ଆଉ ଆମର ଯେତିକି ଜିନିଷ ମିଳିଲା ମିଳିଲା, ଆଉ ଆମେ ସେଇ ହିସାବରେ
ଯୋଉ ଆପଣ ଯେଉଁ ମୁଦି ଚୋରି ହେଲା, ସେ ମୁଦି ମିଳିନି?
ନାଇଁ।
କିନ୍ତୁ ତମକୁ ଥାନା ମାନେ କୋଉ ଥାନା, କିଏ ଦେଲା କି ଆପଣଙ୍କୁ?
ଆମ ଡେରାବିଶ ଥାନା।
କିଏ ଆଇଏସ୍ ଦେଲେ ନା କିଏ?
ଆଜ୍ଞା।
କ'ଣ ଦେଲେ, ମାନେ କହିଲେ ତମ ଜିନିଷ ନିଅ?
କହିଲେ ସେ ଜିନିଷ ଆମେ ପାଇଲୁ ନାହିଁ, ଆଉ ଗୋଟେ ଜିନିଷ ସେତିକି ଓଜନର ଆଉ ଗୋଟେ ଜିନିଷ ଆମେ ଦଉଛୁ, ନୂଆ ଜିନିଷ ଦଉଛୁ, ସେଟା ନିଅନ୍ତୁ।
ନୂଆ ମାନେ କିଣିକି ଦେଲେ ନା ସେମିତି କ'ଣ କହିଲେ?
ନା, କହିଲେ ତ ଆମେ ଆଉ ଗୋଟେ ଜିନିଷ ସେତି ସେ ଜିନିଷଟା ପାଇଲୁନି, ଆଉ ସେତିକି ଚୋର ଯେତିକି କହିଲା ଯେତିକି ଗ୍ରାମର, ସେତିକି ଗ୍ରାମର ଆଉ ଗୋଟେ ନୂଆ ଜିନିଷ ଆଣିକି ଦେଲେ ଆମକୁ।
ବର୍ତ୍ତମାନ ସେ କୋଉଠି ଅଛି, ଯୋଉ ବାବା କୋଉଠି ଅଛନ୍ତି?
ବାବା ବର୍ତ୍ତମାନ ବେଲରେ ପଳେଇଛନ୍ତି।
ବେଲେ ପଳେଇଛନ୍ତି। କୋଉଠି ଯାଇଥିଲେ ଆଗେ ଥାନା, ଜେଲ୍ ଯାଇଥିଲେ?
ଆଜ୍ଞା, ବାରିମୂଳ ଜେଲ୍।
ଜେଲ୍ କେବେ ଗଲେ ବେଲେ?
ସେ ଶନିବାରଠୁ ବେଲ ପଳେଇଲେଣି।
ପଳେଇଲେଣି। ଆଉ କ'ଣ ଧମକ ଦେଇଥିଲେ ତମକୁ ଥାନା ଭିତରେ?
କହିଲେ, "I challenge you, I will see you."
କିଏ କହିଲେ? ବାବା କହିଲେ?
ବାବା କହିଲେ।
ହଁ, ସ୍କୁଟିରେ ଆସନ୍ତି?
ଆଜ୍ଞା।
ସେଠୁ
ଏଇ କଥା କହିଲେ। ମୁଁ କହିଲି ଠିକ ଅଛି, ବାହାରନ୍ତୁ, ତାପରେ ଦେଖା ଦେଖି ହବା ଆଉ ସି you କରିବା ଆଉ।
ପୁରା ଇଂଲିଶରେ ପୁରା କହିକି ଗଲେ।
ତାଙ୍କ ଘରଟା କୋଉଠି?
ହଁ।
ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ଜଗତସିଂହପୁର ଏରସମା।
ତାଙ୍କ ଘର ଲୋକ ଆଇଥିଲେ, ପରିବାର ଆଇଥିଲେ?
ଆଜ୍ଞା, ତାଙ୍କ ଝିଅ ଆସିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ, ତାଙ୍କ ଗାଁର ଆଉ 2 ଜଣ ଲୋକ ଆସିଥିଲେ।
କ'ଣ କହିଲେ?
କହିଲେ ଆମେ କିଛି ପଇସା ଦଉଛୁ, କେସ୍ଟା କମ୍ପ୍ରମାଇଜ କରିଦେବା। ମୁଁ କହିଲି ମୋର 30-40 ହଜାର ଟଙ୍କାର ଜିନିଷ ଯାଇଛି, ମୁଁ କମ୍ପ୍ରମାଇଜ କେମିତି କରିଦେବି? ମୋ ଜିନିଷଟା ମୋତେ ଫେରେଇ ଦିଅନ୍ତୁ, ତାପରେ ଆପଣ ଜିନିଷ କମ୍ପ୍ରମାଇଜ କରିଦେବା, କିଛି ଅସୁବିଧା ନାହିଁ। ମୋ ଜିନିଷ ନ ପାଇଲେ ମୁଁ କମ୍ପ୍ରମାଇଜ କରିବି ନାହିଁ।
କହିଲେ। କିନ୍ତୁ କେତେ ଜିନିଷ ଦେଲେ, କେତେ ଯାଇଥିଲା, କେତେ ଦେଲେ?
ଆମର 4 ଗ୍ରାମ ଭଳିଆ ଜିନିଷ ଯାଇଥିଲା, 2.5 ଗ୍ରାମ ଭଳିଆ ଜିନିଷ ଦେଲେ ଆଉ।
ତାର ରିସିପ୍ଟ ଦେଇଛନ୍ତି ଆପଣଙ୍କୁ?
ନାଇଁ।
ଦେଲେନି। ତମର ଯୋଉ ଚୋରି ହେଲା ରିସିପ୍ଟ ଦେଖେଇଥିଲେ?
ନା, ସେଟା ତ 3-4 ବର୍ଷ ତଳୁ କିଣା ହେଇଥିଲା ନା, ତାର ଆଉ ରିସିପ୍ଟଟା ମିଳିଲାନି।
ତ ନୂଆ ଜିନିଷ ଦେଇଛନ୍ତି?
ସେଇଥିପାଇଁ ତ ଆମେ କିଛି ରିଜିଟ୍ କରିପାରିଲୁନି।
ନୂଆ ଜିନିଷ କିଣିକି ଦେଇଛନ୍ତି?
ହଁ।